ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ବଜାର ବାର, ବଜାର ବାରରେ କ'ଣ ହେଉଛି କ'ଣ ନାହିଁ। ତ ଟାଇମ୍ ଆସିକି ହେଇଗଲାଣି, ବାପା ଆମର ଏବେ ବାହାରି ଯିବେ। ତ ଲଞ୍ଚ ନାସ୍ତା ପାଇଁ କ'ଣ ହେଇଛି, ଲଞ୍ଚ ପାଇଁ କ'ଣ ସବୁ ପ୍ରିପାରେସନ୍ ହେଇଛି ବାପାଙ୍କ ପାଇଁ। ସାର୍ ତ ଆଜି ଲେଟ୍ରେ ଯିବେ, ଖାଇ ଲଞ୍ଚ କରିଦେଇକି, ପ୍ରୋଟିନ୍ ତ ସକାଳୁ ପିଉଛନ୍ତି, ତ ଲଞ୍ଚ କରିଦେଇକି ସେ ଅଫିସ୍ ଯିବେ। ଆଜି ହାଫ୍ ଡେ ଅଛି ତାଙ୍କର, ତ ସକାଳୁ ଯାଇନାହାନ୍ତି, ଦ୍ୱିପହରକୁ ଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିବା, ଏନ୍ଜୟ କରିବା। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ, ଆପଣ ଦେଖନ୍ତୁ। ତିନିଟା ଦେଖିପାରିବେ। ଏଠି ହଳଦୀ ପାଣି ରଖିଛି, ଯେଉଁଟାକି କୋବି ଆମର କାଟିକି ଟିକେ ହଳଦୀ ପାଣି ପକେଇଦେଲେ ଟିକେ ଟିକେ ମାନେ ଇଏ ହେଇ ଆସିଲାଣି କୋବିକି। ଭାଇ ଗାଁରୁ ଆଣିଥିଲେ ତ କୋବି କେତେ ଦିନ ହେଲାଣି, ତ ଟିକେ ଟିକେ ତା'ର କଲର୍ ଚେଞ୍ଜ ହେଇଗଲାଣି। ତ କାଟିକି ହଳଦୀ ପାଣି ପକେଇଦେଲେ ଯାହା ବି ଜୀବାଣୁ ଥିବ ସବୁ ପଳେଇବେ। ଏଥିରେ କୋବି ତ ନାନୀ ସବୁ ଧୁଆଧୁଇ କରିଦେଲା, ରଖିଦେଲା। ଆମେ ଏବେ ସବୁ ଗୋଳାଗୋଳି କରିଦେବା। ମଇଦା, କର୍ଣ୍ଣଫ୍ଲୋର୍, ଏଇଟା ମଇଦା ନା ଅଧିକଟା ଦେଖିବ, ଦେଖନ୍ତୁ କେତେ ପକେଇବି, ସବୁ ଯାକ ପକେଇଦେବି। ହଁ, ମଇଦା ପକେଇଦେଲି। ଟିକେ ମଇଦାଟା ବହୁତ ଦେବ, କର୍ଣ୍ଣଫ୍ଲୋର୍ ଟିକେ କମ୍ ଦେବ। ମା ମଇଦା ଭଲରେ ଗୋଳେଇ ଦେଲା। ଇଏ କର୍ଣ୍ଣଫ୍ଲୋର୍ ପକେଇ ଦେଉଛି, ପକେଇଦେଲି। କର୍ଣ୍ଣଫ୍ଲୋର୍ ଟିକେ କମ୍ ଦେବ, ମଇଦା ଟିକେ ଅଧିକ ଦିଆହେବ। ଲୁଣ ଦେଖିବ ହେବ। ହଳଦୀ
ଏତିକି।
ହେବ। ଟିକେ କଲର୍ ଦେବି, ନାଲିଆ ହେବ। କେତେ ବି ହେବ, କଲର୍ ଟିକେ ଦେଲି। ତାପରେ ମସଲା ଟିକେ ଟିକେ ଯଦି ପକେଇଦେବ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ପକେଇଲେ।
ହଁ, ଏତିକି ପକେଇ ଆମେ ଗୋଳେଇଦେବା। ତାପରେ ମସଲାରେ ସବୁ ପକେଇ ଦେଇକି ତାକୁ କଷେଇଦେଲେ ଯିବ। ଆଉ କିଛି ନ ଗୋଳେଇକି ବାସ୍ ଏତିକି ଗୋଳେଇଦେବା। ଭଲ ଭାବରେ ଟିକେ ତାକୁ ଗୋଳେଇବା, 10 ମିନିଟ୍ ପରେ ତାକୁ ଛାଣିବା। ତ ଚାଲନ୍ତୁ, ଟିକେ ହାତ କାଟିଦେବ। ଏଠି ପୁରା ତାକୁ ଭଲସେ ନାନୀ ଗୋଳେଇକି ରଖିଦେଲା, କାହିଁକିନା ଚିଲି କୋବିଟା ଟିକେ ଟାଇମ୍ ଲାଗେ। ଆଜି ବେଗି ବେଗି ଟିକେ ଭୋର ଉଠିକି ପଳେଇ ଆସିଛି, କାହିଁକିନା ଲେଟ୍ ହେଇଯିବ। ସାର୍ ତ ଲେଟ୍ରେ ଯିବେ, ବାପା ଯିବେ ହେରି। ତ ଜଲ୍ଦି ଜଲ୍ଦି ଚିଲି କୋବି କରାହେବ, ଖାଇବେ, ରୁଟିରେ ନେଇକି ଯିବେ, ନହେଲେ ଖାଇବେ। ତ ମୁଁ ଏଠି ବସେଇ ଦେଇଛି, ଛାଣୁଛି କୋବି। ହାଫ୍ ବଏଲ୍ କରିକି ରଖିଦେବା, ତାପରେ ତାକୁ କଷେଇଦେବା। ଦେଖନ୍ତୁ, ଆପଣ ବି ନିଶ୍ଚିନ୍ତ ଘରେ ବନେଇ ଖାଆନ୍ତୁ। ମୁଁ କେମିତି କରୁଛି କ'ଣ ମୁଁ ଡିଟେଲ୍ସ ବତେଇ ଦେଉଛି। ତ ଏଠି ମୁଁ ମସଲା କ'ଣ ନେଇଛି ଦେଖିପାରିବେ, ଅଦା, ରସୁଣ, ପିଆଜ, ଯୋଡ଼ିଏ ଜିରା, ଶୁଖିଲା ଲଙ୍କା, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ଇଏ ଛଣା ହେଉଛି, ତାକୁ ଏପଟେ ବସେଇଦେବା। ମସଲାଟା କଷେଇଦେବା, ତାପରେ ଆକୁ ପକାଇଦେବା। ତ ଦେଖନ୍ତୁ, ମସଲା କଷା ଚାଲନ୍ତୁ ବାଟିଦେବା। ଏଠି ମୁଁ ନେଇଛି ତିନିଟା ପିଆଜ, ଦୁଇଟା କ୍ୟାପ୍ସିକମ୍, ତାକୁ ବି ଟିକେ ଭଜା ହେଇକି ଭିତରେ ପଡ଼ିବ। ଦେଖିପାରି ଏବେ ତ କୋବି ହେଇଗଲାଣି, ବେଶୀ ଛାଣିଲେ ଶୁକୁଟା ହେଇଯିବ।
ଅଛି ତାକୁ ମୋର ସର୍ବ ଘାଣ୍ଟି ଦେଲେ ବାପା ନେଇଯିବେ।
ଦେଇନି, ଘାଣ୍ଟିଲେ ଘାଣ୍ଟି ହେଇଯିବ।
ରାତିରେ ବାଛି ଦିଏ ଏଇ ଚାଉଳଟାକୁ ତଳେ ପିତା ଅଛି ମିଶେଇବା ସେତେ ଭାଇ ନ ଖାଇଲା।
ତ ଦେଖନ୍ତୁ, ଏବେ କୋବି ଆଉ ପକାଇଦେଲି। ଦେଖିପାରି ଏ ତ ସବୁ ରେଡ଼ି ହେଇଗଲାଣି। ଏଠି ମୁଁ ପିଆଜ ରଖିଛି, ଟମାଟୋ, କ୍ୟାପ୍ସିକମ୍, ଇଏ ମସଲା, ଇଏ କୋବି ହେବ, ଇଏ ଛଣା କୋବି, ତ ସବୁ ରେଡ଼ି। ତ ଚାଲନ୍ତୁ, ଆଗ ମସଲା ମସଲି ସବୁ ରେଡ଼ି କରିଦେବା। ପିଆଜକୁ ଭାଜିଦେବା। ଆସନ୍ତୁ ଦେଖିବା।
ଏପଟ ଛଣା ହେଇଛି। ଜଲ୍ଦି ଜଲ୍ଦି ଆକୁ ବି ରେଡ଼ି କରିବା, କାହିଁକିନା ଇଏ ହଉ ହଉକା ଇଏ ଫୁଟି ଯାଇଥିବ। ସୋରିଷ ଫୁଟିଗଲା, ଟିକେ ପିଆଜ ପକାଇଦେବା। ତାପରେ କ୍ୟାପ୍ସିକମ୍ ଦେବା। ତ ପିଆଜ ଟିକେ ରେଡ଼୍ ହେଇ ଆସିଲାଣି, ମୁଁ ଏବେ କ୍ୟାପ୍ସିକମ୍କୁ ପକାଇଦେବି। ଏବେ ଟିକେ ଲୁଣ, ଟିକେ ହଳଦୀ ଦେଇଦେବା। ଟିକେ କ୍ୟାପ୍ସିକମ୍ ସିଝି ଆସିଲା, ଆମେ ଟମାଟୋ ଦେବା, ନହେଲେ ଟମାଟୋ ସିଝିବନି। ଦେଖିପାରିବେ, ଏବେ ଛଣା ହେଇଗଲା ସବୁ କୋବି, ଆଉ ଗୋଟେ ଭାରି ଅଛି, ସବୁ ସରିଗଲା। ଏବେ ମୁଁ ଟମାଟୋ ପକାଇଦେବି। ଦେଖନ୍ତୁ, ଟମାଟୋ ପକାଇଦେଲି। ହୁଁ। ଦେଖିପାରିବେ, ଏବେ ମସଲାକୁ ଦେବା, ଟିକେ ସମୟ ଘୋଡ଼େଇ ଦେବା। ଏବେ ଏଇଟା ମସଲା ମସଲି ହେଇ ଆସିଲାଣି, ଆଉ ଏବେ ମସଲାକୁ ଦେଇଦେବା। ତ ମୁଁ ଏବେ ସବୁ ମସଲା ମସଲି ଟିକେ ଟିକେ ପକାଇ ଦେଇଛି। ଚିକେନ୍ ମସଲା ଟିକେ, ଗରମ ମସଲା ଟିକେ, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଅଲରେଡ଼ି ରେଡ଼ି ହେଇଗଲାଣି। ଆମେ ଏବେ କୋବିକି ପକାଇଦେବା। ଦେଖିପାରିବେ, ଏବେ ମସଲା ତ କଷେଇ ହେଇଗଲାଣି। ଆମେ ଏବେ କୋବିକି ଏଥିରେ ପକାଇଦେବା। ଜାଗା ହେବ କି ନାହିଁ ଜଣା ନାହିଁ। ଏଇଟା ତ ତାୱା ବସିଛି, ରୁଟି ଦୁଇଟା ହେବ। ପକାଉଛି। ଭଲ ଭାବରେ ଟିକେ ଗୋଳେଇ ଦେବା। ଚିଲି ସସ୍ ହଉ, ଟମାଟୋ ସସ୍ ହଉ କି ସୋୟା ସସ୍ ହଉ, ଯାହା ପକେଇବା କଥା ପକେଇବ। ରୁଟିରେ ଖାଇପାରିବ, ସବୁଥିରେ ବି ଖାଇପାରିବ। ମୁଁ ଟିକେ ଲେଉଟେଇ ପାରୁନି, ସାର୍ ଲେଉଟେଇ। ତ ଦେଖିପାରିବେ ଯେ ଚିଲକୋବି ହେଇଗଲା। ଏଥିରେ ଖାଲି ଧନିଆ ପତ୍ର ପକାଇଦେବା। କ୍ୟାପ୍ସିକମ୍ ହେରିକା ତ ସବୁ ପଡ଼ିଗଲା। ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ମାନେ ଟେଷ୍ଟି ହେଇଥିବ ଲାଗୁଛି, ଖାଇଲେ ଜାଣିବେ।
ଦେଖିପାରିବେ, ଧନିଆ ପତ୍ର ନେଇଯାଇଛି। ରେଡ଼ି। ଚାଲନ୍ତୁ ରୁଟି କରିଦେବା, ବାପା ନେବେ ଟିଫିନ୍। ଆଉ ତା ସାଙ୍ଗକୁ କ'ଣ ହେବ? ପିତା ଶାଗ ଟିକେ ରନ୍ଧା ହେବ ବୋଧେ। ତେବେ ରୁଟି ବେଲା ହେଉଛି, ଏଠି ଆମେ ସେକିଦେବା, କାହିଁକିନା ବାପା ନେଇକି ଯିବେ ଟିଫିନ୍। ଲେଟ୍ ହେବ, ପୁଣି ଆହୁରି ପିତା ଶାଗ ଟିକେ ରନ୍ଧା ହେବ। ଆକୁ ଜଲ୍ଦି ଜଲ୍ଦି ସାରିଦେଲେ। ଦୁଇଟା ରୁଟି ସେକିବା, ବେଶୀ ନୁହଁ। ତାପରେ ନାସ୍ତା ପାଇଁ ପଛରେ ଆଉ କରିବା। ସକାଳୁ ସକାଳୁ ଡାଲି ଟିକେ ବସିବ। ବାସ୍, ହେଇଗଲା। ଏ ପିତା ଶାଗ, ପିତା ଶାଗ ରନ୍ଧା ହେବ। ଖାଲି ବାପା, ମୁଁ ଆଉ ନାନୀ ଖାଉଛୁ। ତ ଏଇ ଗୋଟେ ବାଇଗଣ ନେଇଛି, ଛୋଟ ଛୋଟ ଆଳୁ ଦୁଇଟା ନେଇଛି, ଏଠି ମସଲା ସବୁ ପକେଇଛି, ଟମାଟୋ ପଡ଼ିବ। ତ ଚାଲନ୍ତୁ। ତ ମୁଁ ଏଠି ଆଳୁ ନେଇଯାଇଛି, ପୁରା ଚୁନ ଚୁନ କରି କାଟିକି ସୋରିଷ ଫୁଟେଇ ଦେଇ ତେଲ ପକେଇ ଦେଇଛି।
ଗୋଟେ ଡେକ୍ଚିରେ ଥୁଆ ହେଇଛି କ୍ଷୀର।
ଟିକେ ଭାଜି ହେଇ ଆସିଲାଣି, ଆଉ ସିଝେଇବାନି, ବାଇଗଣଟା ନିକା ସିଝିଗଲେ ଭଲ ଲାଗିବନି। ଏବେ ଟମାଟୋକୁ ସାଇଡ଼୍ରେ ଦେଇଦେବା। ଟମାଟୋକୁ ଦେଇଦେଲି। ଆଉ ଟିକେ ଛାଡ଼ିକି ମସଲା ବି ଦିଆହେବ, ଶାଗ ମସଲା। ପିତା ଶାଗ ଟିକିଏ ଖାଇଲେ ବହୁତ ପିତା। ହେଇ ଆସିଲାଣି।
ଖରାପ ହେଇଯିବ, ଯିବ।
ହେଇ ଆସିଲାଣି, ମସଲାକୁ ଦେଇଦେବା। ଟିକେ ଘୋଡ଼େଇ ଦେବା, ତାପରେ ଶାଗକୁ ପକେଇବା। କଇଁଆ ରଖିଛି, କଇଁଆ ପକେଇଦେବା। କଇଁଆଟା ପିତା ଶାଗ ଟିକେ ପକେଇଲେ ଭଲ। ପଡ଼ିଗଲା ଶାଗ ପଡ଼ିଗଲା। ତେବେ ଶାଗ ପାଡ଼ି ଶାଗ ପକେଇବା, ଢାଙ୍କୁଣୀ କାଢ଼ିଦେବା। ଫୁଟିଗଲାଣି।
ଏ ଝିଅ, ଆଖି ଦିଟା ଫୁଟିଯିବ, ଜାଣିଲୁ? ଆଖି ଦିଟା ଫୁଟିଯିବ। ତୁ ଅମନି ଫୋନ କରନାହିଁ। ସନ୍ଧ୍ୟାବେଳୁ ଏମିତି ଫୋନଟା।
ତ ହେଇଗଲା ପିତା ଶାଗ। ସଇଲା, କାମ ଖତମ। ଟେଷ୍ଟ ଲାଗିବନି, ଏ ପିତା ଲାଗିବ। ଚାଲନ୍ତୁ, ତାକୁ ଘୋଡ଼େଇ ଦେବା। ବସିଗଲା। ଭାତ ବସିଗଲା, ଡାଲି ଟିକେ ବସେଇଦେବା। ଏଠି ବାଇଗଣ ଚୋଖା ହେବ, ଛଡ଼ା ହେଇକି ଥୁଆ ହେଇଛି, ପୋଡ଼ା ହେଇକି। ତାକୁ ଚକଟିକି ଚକଟି ଦେବା। ତ ମୁଁ ସବୁ କାଟିକି ରଖିଦେଇଛି, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ରସୁଣ, ଦେଖିପାରିବେ, ପକେଇଦେଲି। ଟମାଟୋ ଭିତରେ ଦେଇଦେବି।
ଜାଇ ଧୋଇକି ରଖିଦେଇଛି, ଫୁଟେଇ ଦେଇକି ବସେଇଦେବା, କାହିଁକିନା ଲେଟ୍ ହେବ। ଏଠି ସୋରିଷ ତେଲରେ ଫୁଟେଇ ସାରିଲେଣି। କଞ୍ଚା ଲଙ୍କା, ପିଆଜ, ରସୁଣ। ଆଗ କଞ୍ଚା ଲଙ୍କା ପକାଇଦେବା, ରସୁଣ, କଞ୍ଚା ଲଙ୍କା। ପିଆଜ, ଏଠି ଚୋଖା ରହିଛି। ଚାଲନ୍ତୁ, ଲେଟ୍ ନ କରିକି ଫୁଟେଇଦେବା, ବାପା ନେଇକି ଯିବେ। ଚୋଖାଟା ଚକଡ଼ା ହେଇଯାଇଛି, ତ ପିଆଜ ହେଇଗଲାଣି। ଆମେ ଏବେ ଚୋଖାକୁ ପକାଇଦେବା। ହେଇଗଲା। ସବୁ ଧନିଆ ପତ୍ର ଥୋଇ ଦେଇଛି। ଡାଲି ତ ଅଲରେଡ଼ି ହେଇଗଲାଣି, ଭାତ ବି ହେଇଗଲାଣି। ତାହେଲେ ଚାଲନ୍ତୁ ଟିଫିନ୍ ବାଢ଼ିଦେବା। ତ ଚୋଖା ହେଇଗଲା, ରସୁଣ, ଧନିଆ ପତ୍ର ପକାଇଦେଲି। ସଇଲା। ଡାଲି ବି ହେଇଯାଇଛି। ଦେଖିପାରିବେ, ଡାଲି ବି ରେଡ଼ି। ଧନିଆ ପତ୍ର ପକାଇଦେଲି। ଚାଲ, ଦେଖିପାରିବେ, ଏବେ ତ ଅଲରେଡ଼ି ପୂଜାପୂଜି ସରିଗଲା, ତଳ ପୂଜା ସରିଗଲା। ନାନୀ ତାର ଆସିଲେ ଉପର ପୂଜା କରିବ। ତ ରୋଷେଇବାସ ବି ସକାଳୁ ସରିଗଲା। ବାପା ବି ପଳେଇଲା, ଜଲ୍ଦି ଜଲ୍ଦିରେ ପଳେଇଲେ। କ'ଣ କ'ଣ କରିଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଜି ଲଞ୍ଚ ପାଇଁ ଆଉ ନାସ୍ତା ପାଇଁ କ'ଣ କ'ଣ ସବୁ ବାପା ନେଇଛନ୍ତି। ତ ଚାଲନ୍ତୁ, ଆଉ ନାସ୍ତା ପାଇଁ କ'ଣ ହେଉଛି, ମାନେ ବାପାଙ୍କ ପାଇଁ ତ ହେଇଯାଇଛି, ଆଉ ନାସ୍ତା ପାଇଁ କ'ଣ ହେବ, ରୁଟି ହେବ କି କ'ଣ ହେବ, କ'ଣ ଦେଖିବା ଆଗକୁ। ତ ଚାଲନ୍ତୁ ଦେଖିବା। ସବୁଥିରେ ତ ପିଆଜ ରସୁଣ ପଡ଼ିଛି, ଯେଉଁଟାକି ମହାପ୍ରଭୁଙ୍କ ଟିକେ ପ୍ରସାଦ ଲାଗିପାରିବନି। ଖାଲି ମୁଁ ଭାତଟା ବସେଇ ଦେଇଛି। ଭାତଟା ହେଇଯାଇଥିଲା, ମୁଁ ତାକୁ ଭୋଗ ପାଇଁ ରଖିଥିଲି। ଆଉ ତରକାରୀ ପତ୍ର କିଛି ନାହିଁ, ତ ସେଥିପାଇଁ ମୁଁ ଯୋଡ଼େ ଶାଗ, ଚଣା ଶାଗ ଭାଜିଦେବି। ତ ଚାଲନ୍ତୁ ଦେଖିବା, ଯୋଡ଼େ ଚଣା ଶାଗ ଭାଜିଦେବା, ଭଲ ଲାଗିବ। ବିନା ପିଆଜ ରସୁଣ ସାଧାରେ ଭଜା ହେବ, କାହିଁକିନା ସବୁଥିରେ ପିଆଜ ରସୁଣ ପଡ଼ିଛି। ତ ଚାଲନ୍ତୁ ଦେଖିବା। ତ ଏଠି ଚଣା ଶାଗ ମୁଁ ଧୋଇକି ବାଛିକି ନେଇଯାଇଛି, ତାକୁ କଟା ହେବ। କିଛି ନେଇନି, ଖାଲି ଶୁଖିଲା ଲଙ୍କା ଗୋଟେ, ସୋରିଷ ଯୋଡ଼େ ଫୁଟେଇକି ତାକୁ। ଆଜ୍ଞା ଭାଇ, ଗିଜର ବନ୍ଦ କଲ? ଓହୋ। ତ ଚାଲନ୍ତୁ ଶାଗ ଭାଜିଦେବା। ସୋରିଷ ଫୁଟିଗଲା, ମୁଁ ଶୁଖିଲା ଲଙ୍କାକୁ ପକାଇଦେବି। ଶାଗ କାଟି ଦେଇଛି। ମୋତେ ତ କାଟି ଆସିନି, କିନ୍ତୁ ଏମିତି କାଟିଛି। ଭୋଗ ପାଇଁ ଟିକେ ଭୋଗ ରେଡ଼ି ହେଇଗଲା, ଭାତ, ଶାଗ ଭଜା। ତ ଚାଲ ଏବେ ଘୋଡ଼େଇ ଦେବା। ଭାଇଙ୍କ ପାଇଁ କଫି, ଭାଇଙ୍କ ପାଇଁ କଫି ରେଡ଼ି ହେଇଗଲା। ଇଏ ସାର୍ଙ୍କ ପାଇଁ ପ୍ରୋଟିନ୍। ତ ଚିଲି କୋବି ତା ସାଙ୍ଗକୁ ରୁଟି। ଚାଲନ୍ତୁ ଖାଇଦେବା।
ଏଇଟା ନୁହଁ।
ଆଉ କ'ଣ ଅଛି?
କଣଟା ଅଛି ଆଉ?
ବାହାରେ ଦେଖିବ, ବମ୍ କି କି ହେଲା ଭଳିଆ ହଉଛି।
ମେସିନ୍ ଚାଲିଛି, ଦେଖୁନଥିଲୁ।
କି ମିଠା ସେଇଟା?
ଦେଖୁନୁ ଟିକେ।
ଆଉ କିଛି ନାହିଁ, ଆଉ ସବୁ ସରିଲା।
ଦେଖିବୁ, ଚାଲ ଚାଲ ଚାଲ।
ମାଡ଼ି ଚାଲ ଚାଲ, ଆମ ସୁରଟ ସାର୍ କହିବା କଥା, ମାଡ଼ି ଚାଲ।
ଦଉଛି ବାବା, କରେଣ୍ଟ ଅପ୍ ଡାଉନ୍ ହେଉଛି। ହଁ, ହଉ, ଚାଲ ଚାଲ।
ହଁ, ବୋପାଲ ବୋପାଲ ବୋପାଲ, ଓହୋ।
ହଁ, ହଉ, ଦେବେ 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 ସାଙ୍ଗେ ସାଙ୍ଗେ। ଏଇ ସାର୍ଟଟା ତ ଏଇଟା କି ବାନ୍ଧିଲା? ହଁ, ଦେଖିବୁ, ଏଇଟା ଏଇ ଗଣ୍ଠିଟା କି ପକେଇଲା? ଏଇ ସାର୍ଟରେ ଏଇ ଗଣ୍ଠି ପକେଇଲା। ଗଣ୍ଠି ପକେଇଦେଲା ପେଚି ବାବା ପକେଇଲେ। ସେ ଗୋଟେ ପିଲା ଖାଉଛନ୍ତି ଦି ଜଣ ଯାକ, ସେ ତାର ଶୋଇ ଶୋଉ।
ଶୋଉଛି।
ଶୋଉଛି, ସେ ଶୁଣୁନି, କହିଲା ମୁଁ ବାହାରେ ବୁଲେଇ ବୁଲେଇ ଖାଇବି।
ଯାଉନୁ, ହଷ୍ଟେଲ ରହିବୁ ଯା। ହଷ୍ଟେଲ ଏ ତ ହଷ୍ଟେଲ ଛାଡ଼ିବ ତ କଥା କଣ?
ତାକୁ ହଷ୍ଟେଲରେ ଛାଡ଼ିଦିଅ।
ହଷ୍ଟେଲ ଯିବୁ? ହଁ, ତୁ ଉଠି ବସି ଭାତ ଖା।
ସେ ନ ଖାଉ।
ବାହାରେ ବୁଲି ବୁଲି ଖାଇବୁ? ହଁ, ହଉ, ଠିକ୍ ଅଛି। ତ ବୁଲେଇ ମୁଁ ଛଡ଼େଇ ଦେଉଛି, ରହ।
ସେ ନ ଖାଉ।
ତୋ ବୁଲେ ମୁଁ ଛଡ଼େଇଦେବି, ରହ ବେଟା।
ଆମର ଖାଇଦେବା ଏଇନି ଆମର।
ଏ ମିଟୁ ଆସିବ ଯେ ତୋ ବୁଲା ଛଡ଼େଇଦେବ।
ବାହାରେ ଆମେ ଯିବା, ପାର୍କ।
ନା, ଦାଦା ଆସିବ, ପାର୍କ ମାର୍କ ଗଳମ ନା, ଦାଦା ଆସିବ, ସେ ତା ବୁଲା ଛଡ଼େଇ ଦେଉଛି ନା, ରହ, ଦାଦା ଆସିବ।
ଯା କିନା ଖାଇଦେବେ।
ଖାଇଦେ, ମୁଁ ଖାଇଦେ। ମୁଁ ଅଫିସ ଯାଇକି ଆସିଲା ପରେ ମୁଁ ଯିବା।
ପାର୍କ ଯିବା।
ହେଲା, ପାର୍କ ଯିବା।
ଏଇଠି ପାଣି ଅଛି, ଖାଲି ପହଁରିବୁ। ଆଁ, ତୁ ପହଁରିବୁ, ଟିପୁ ଦେବି। ହଁ, ମୋ ପୁଅ ଏଥିରେ ପହଁରି, ମୋ ପୁଅକୁ ନେଇକି ଯିବ ଟିକେ ହେଇଥିବ। ମୋ ପୁଅ ଆଗ ଯିବ, ମୋ ପୁଅ ଯାଇନି ପହଁରିବାକୁ।
ଖା ବସିକି। ହଁ, ଆମେ ତ ଯିବୁ, ଆମେ ତ ଯିବୁ।
ତ ଭାତ, ଡାଲି, ଏଠି ଇଏ ପିତା ଶାଗ ତରକାରୀ, ଶାଗ ଭଜା, ଇଏ ଟିକିଏ ଶୁଖୁଆ। ତ ଏବେ ଖାଇବା। ଇଏ ମରୁଆ ଶୁଖୁଆ। ତାଟିଆ କ'ଣ ହବ? ଆଣି ଟିକେ। ମୁଁ ଲଗେଇନି।
ଆଜି ରିଙ୍କି ଶାଗ କାଟିଛି, ନିଜେ ନିଜେ ଶାଗ କାଟିଛି, ନିଜେ ଖାଉଛି। ଦେଖିପାରେ ଭିଡୁଛି, ଦଶି ବାହାରୁଛି ଶାଗ।
ମୁଁ ଶାଗ କାଟି ଆସିନି।
ତାପରେ ଚଣା ଶାଗକୁ ନ ବାଛିଲେ ସେ ହବନି ଭଲ।
ମୁଁ ଖାଉଥିଲି ଭାଜି।
ପିତା ଶାଗକୁ ହାପୁଡ଼ି ଦେଇଯାଉଛି।
ଲଞ୍ଚ ବି କଲୁ, ନାସ୍ତା ବି କଲୁ, ପିଲାମାନଙ୍କର ମସ୍ତି, ତିନି ଜଣ ଯାକ ସାଙ୍ଗ ହେଇ ଖାଇଲେ। ତ ବହୁତ ବଢ଼ିଆ ଲାଗିଲା ଆଜିର ଭିଡ଼ିଓ, ବହୁତ ଭଲ ଲାଗିଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ଭିଡ଼ିଓଟା। ଯଦି ବି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ପାଇଁ ସବୁକିଛି। ତ ମୁଁ ଆଜି ପାଇଁ ଏତିକି ରହୁଛି, ପୁଣି କାଲି ଦେଖା ହେବା। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ତ ରହୁଛି, ସମସ୍ତଙ୍କୁ ନମସ୍କାର, ବାଏ ବାଏ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।